ପୂଜା ପାଇଁ ଦୁଲୁକୁଛି ଯାଜପୁରର ବ୍ୟାସନଗର। ସହରର 17ଟି ମଣ୍ଡପରେ ଧୁମଧାମରେ ପାଳିତ ହେଉଛି ମା ଶ୍ୟାମାକାଳୀଙ୍କ ପୂଜା ଉତ୍ସବ। ମାଙ୍କ ମୂର୍ତ୍ତି ସାଙ୍ଗକୁ ମଣ୍ଡପର ଶୋଭା ଦ୍ୱିଗୁଣିତ ବଢ଼ାଇ ଦେଉଛି। କେଉଁଠି ଗୁମ୍ଫା ଭିତରେ ମା ପୂଜା ପାଉଛନ୍ତି ତ କେଉଁଠି ତିଆରି ହୋଇଛି ହରିଦ୍ୱାରର ମନ୍ଦିରର ଢାଞ୍ଚା। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସମାଜରେ ଘଟୁଥିବା ବିଭିନ୍ନ ଘଟଣାକୁ ନେଇ ସ୍ଥାନେ ସ୍ଥାନେ ତିଆରି ହୋଇଛି ସୁନ୍ଦର ସୁନ୍ଦର ବାରୁଆଳି। ମୀନା ବଜାର ସାଙ୍ଗକୁ ମେଲୋଡି, ଭଜନ ସନ୍ଧ୍ୟା ଓ କମେଡି ଶୋର ମଜା ଉଠାଉଛନ୍ତି ଦର୍ଶକ। ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହ ଚାଟ୍, ଗୁପଚୁପ୍ ଖାଇ ବିଳମ୍ବିତ ରାତ୍ରି ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି ଦର୍ଶକ।
ଭୋର 5ଟା 30 ମିନିଟ୍ ସମୟରେ ମାଆଙ୍କର ବିସର୍ଜନ ପୂଜା ଶେଷ ହେଲା। ଆଉ ଦୈନନ୍ଦିନ ମା ଯେହେତୁ ବିସର୍ଜନ ହେଇଯାଇଛନ୍ତି, ଦୈନନ୍ଦିନ ମାଆଙ୍କର ସାମାନ୍ୟ ସ୍ନାନ, ଚନ୍ଦନ, ପଞ୍ଚୋପଚାର ପୂଜା ଏବଂ ନୈବେଦ୍ୟ, ଆରତି ପ୍ରତ୍ୟେକ ଦିନ ନୀତିକାନ୍ତି କରାଯାଉଛି। ଏବଂ ଯେଉଁ ଆମର ଆସୁଛନ୍ତି ଭକ୍ତଗଣମାନେ, ସେମାନଙ୍କ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କିଛି ବିଧିବତ ଅଛି ଏବଂ ପାଦୁକା ମଧ୍ୟ ପ୍ରଦାନ କରାଯାଉଛି। ତ ଭକ୍ତଙ୍କ ତ ଗହଳ ବହୁତ ରହୁଛି, ସମସ୍ତେ ଆସୁଛନ୍ତି, ହସ ଖୁସି ସେମାନଙ୍କର ଯାହା ହଉ ଦେଖିବାକୁ ମିଳୁଛି। ଯାହା ଆମ ଏଇ ଯେଉଁ ପାର୍ବଣ ହେଇଛି କାଳୀ ମାଆଙ୍କର, ଆମ ଯାଜପୁରବାସୀଙ୍କ ପାଇଁ ବହୁତ ଆନନ୍ଦ ଉଲ୍ଲାସର ଦିନ।
ଦୋଳି ଫୋଳି ସବୁ ପଡ଼ିଛି ଆଉ ପିଲାମାନଙ୍କ ପାଇଁ ତ ଆମର ଏ 10 ଦିନ ହେଉଛି ଆମର ଏଠି ମଉଜ ଆମର ପୁରା। ଆଉ କେତେବେଳେ ରାତି ହେବ, କେତେବେଳେ ସକାଳ ହେଉଛି, ଆମେ କିଛି ଜାଣିପାରୁନୁ। କେତେବେଳେ ଆସିବୁ ଏଠି ଖାଲି ବୁଲିକି ଯିବୁ। ବ୍ୟାସନଗରର ଇଏ ଗଣପର୍ବ, ଆଉ ଏଠିକା ବାସିନ୍ଦା ସହ ବାହାରୁ ବି ବହୁତ ଲୋକ ଆମର ଆସୁଛନ୍ତି ବୁଲିବାକୁ। ଏଠି ଆଖପାଖ 25 ଖଣ୍ଡ ଗାଁରୁ ବୋଧେ ଲୋକ ଆସିକି ଡେଲି ବୁଲିକି ଯାଉଛନ୍ତି। ଆଉ ଏଠିକା କର୍ମକର୍ତ୍ତାମାନେ ବହୁତ ଉଦ୍ୟୋଗୀ, ତାଙ୍କ ଇଏରେ ଆହୁରି ବହୁତ ଶୃଙ୍ଖଳିତ ଭାବରେ ହେଉଛି ଆଉ ନିର୍ଭୟରେ ଆମେ ରାତି 10ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ ଏଠି ଆମେ ବୁଲି ପାରୁଛୁ। ସେତିକି ହେଉଛି ଆମ ପାଇଁ ବହୁତ ବଡ଼ କଥା।
ଚଳିତ ବର୍ଷ 11 ଦିନ ଧରି ପାଳିତ ହେଉଛି ଏହି ଗଣପର୍ବ। ବିଭିନ୍ନ ମଣ୍ଡପରେ ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ସୁରୁଖୁରୁରେ ଦର୍ଶନ ପାଇଁ ପୂଜା କମିଟି ପକ୍ଷରୁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଯାତାୟାତର ସୁବିଧା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 7 ପ୍ଲାଟୁନ୍ ଫୋର୍ସ ସହ 25 ଜଣ ଅଧିକାରୀ ନିୟୋଜିତ ଅଛନ୍ତି। ସମସ୍ତ ମଣ୍ଡପରେ ସିସିଟିଭିର ବ୍ୟବସ୍ଥା ହୋଇଛି। ଏପରିକି ମଣ୍ଡପରେ ପଇଁତରା ମାରୁଛନ୍ତି ସାଦା ପୋଷାକଧାରୀ ପୋଲିସ କର୍ମଚାରୀ। ଶାନ୍ତି ଶୃଙ୍ଖଳାରେ ପୂଜା ଓ ଭସାଣ ଉତ୍ସବ ସମାପନ ପାଇଁ ସହରର ସମସ୍ତ ମଣ୍ଡପର କର୍ମକର୍ତ୍ତାଙ୍କୁ ନେଇ ଗଢ଼ାଯାଇଛି ଶାନ୍ତି କମିଟି। ଆସନ୍ତା ନଭେମ୍ବର 10 ତାରିଖ ଦିନ ଧୁମଧାମରେ ପାଳିତ ହେବ କାଳୀ ମେଲଣ ଓ ଭସାଣ ଉତ୍ସବ।
ଆକର୍ଷଣ ଆମର ଏଇ ତୋରଣୀଟି ରହିଛି, ଯାହାକି ବ୍ୟାସନଗରରେ ସମସ୍ତଙ୍କ ମୁଖରୁ ଶୁଣିବାକୁ ପାଉଛି ଏକ ନମ୍ବର ହେଇଛି ବୋଲି। ତେଣୁକରି ବହୁତ ବି ଗର୍ବ ଲାଗୁଛି। ପ୍ରତ୍ୟେକ ଦିନ ମାଆଙ୍କର ନୀତି ଭୋଗ ହେଉଛି, ପ୍ରାୟ 1000ରୁ 2000 ଲୋକ ଡେଲି ଭୋଜନ କରୁଛନ୍ତି। ମୀନା ବଜାର ପଡ଼ିଛି। ତାପରେ ଆମର ବହୁ ଆଡ଼ମ୍ବରରେ ସବୁଦିନ ଆମର ଯେମିତି କୁନି କୁନି ପ୍ରତିଭା ବାହାରିବେ ଆମ ଯାଜପୁର ଜିଲ୍ଲାରୁ, ସେ ପାଇଁ ବି ଆମ କମିଟି ସବୁ ବର୍ଷ ପ୍ରଚେଷ୍ଟାରେ ରଖିଛେ। ଛୋଟ ଛୋଟ ପିଲାଙ୍କୁ ନେଇକି ନୃତ୍ୟ ହେଉ, ସଙ୍ଗୀତ ହେଉ, ଆକୁ ନେଇକି ପ୍ରତିଭା କରୁଛି। ସେ ଶାନ୍ତି ଶୃଙ୍ଖଳାରେ କିପରି ପୂଜା 10 ଦିନ ଯିବ, ପ୍ରଶାସନର ବି ବହୁତ ସହାୟତା ରହୁଛି। ଯାହା ହଉ, ଇଏ ଆମ ବ୍ୟାସନଗରର ଗଣପର୍ବ କାଳୀପୂଜା, ତେଣୁକରି ସମସ୍ତ ମେଢ଼ ବି ସୁସଜ୍ଜିତ। ଆଜି ବ୍ୟାସନଗର ପୁରା ସଜ୍ଜିତ ହେଇଛି।
10 ତାରିଖ ଭସାଣି, ଭସାଣି ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। ବର୍ତ୍ତମାନ ତ 7 ପ୍ଲାଟୁନ୍ ଫୋର୍ସ ଏନଗେଜ୍ ହେଇଛନ୍ତି, 25 ଅଫିସର, ହୋମଗାର୍ଡ଼ 27 ଆଉ ଅଫିସର ମାନେ କନଷ୍ଟେବଳ 27 ଜଣ ଅଛନ୍ତି। ଏଇଟା ଆମର ମିଲିଟାରୀ ଛକରୁ, ମିଲିଟାରୀ ଛକ ଇଆଡ଼େ କହ୍ନେଇପୁର ଛକ ଆଉ ଜଣା ଛକରୁ କୌଣସି ଫୋର୍ ହ୍ୱିଲର ଭିତରକୁ ପଶିବନି, ବଡ଼ ଗାଡ଼ି ପଶିବ ନାହିଁ। ବର୍ତ୍ତମାନ ତ କୌଣସି ପ୍ରକାର ରିପୋର୍ଟ ସେମିତି ହେଇନି। ତାର ପାଇଁ ସ୍ପେଶାଲ ଆମର ସ୍କ୍ୱାଡ୍ ଅଛନ୍ତି, ଆମର ପ୍ଲେନ୍ କ୍ଲଥରେ ଲୋକ ଦିଆହେଇଛି, ସେମାନେ ନଜର ରଖୁଛନ୍ତି ସେମିତିଆ ଲୋକଙ୍କ ଉପରେ। ତେଣୁ କୌଣସି ପ୍ରକାର ଅପ୍ରୀତିକର ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି କି ହେବ ନାହିଁ ବୋଲି ଆମର ଆଶା କରୁଛୁ।
ଭସାଣ ଦିନ ସହରର ଚୋରଦାକାଳୀ ମେଳଣ ପଡ଼ିଆରେ ଏକତ୍ରିତ ହେବେ ସମସ୍ତ ମେଢ଼। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ପ୍ରଶାସନ ଓ ଶାନ୍ତି କମିଟି ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।